ନାଇଁ, ବିଜୁ ବାବୁ ସେ ମହିଳାମାନଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଥିଲା ଓ ଦୁର୍ବଳତା ବି ଥିଲା। ଏବଂ ବିଜୁ ବାବୁ ଚାହୁଁଥିଲେ ଯେ ଯଦି ମହିଳାମାନେ ଉପଯୁକ୍ତ କ୍ଷମତା ନ ପାଇଛନ୍ତି ବା ସେମାନେ ଦେ ଆର୍ ଗୁଡ଼୍ ମ୍ୟାନେଜର୍ସ ବୋଲି ବିଜୁ କହନ୍ତି। କାରଣ ଆମର ପ୍ରାୟ ଓଡ଼ିଶାରେ କ'ଣ, ସମଗ୍ର ଦେଶରେ ଅଧିକାଂଶ ଜାଗାରେ ସ୍ୱାମୀମାନେ ରୋଜଗାର କଲେ ବି ଘରଟା ମ୍ୟାନେଜମେଣ୍ଟ କରନ୍ତି ତାଙ୍କ ସ୍ତ୍ରୀମାନେ। ପିଲାଙ୍କ ଛୁଆଙ୍କ କଥା ଦେଖିବାଠୁ ଆରମ୍ଭ କରି ଖାଇବା ପିଇବା, ରାନ୍ଧିବା ସବୁ ପିଲାମାନେ, they are very good managers ବି ଯେଉଁ କହୁଥିଲେ ସେମାନଙ୍କୁ। ତେଣୁକରି ମହିଳାମାନଙ୍କ ହାତରେ ଯଦି ଷ୍ଟେଟ୍ର ମ୍ୟାନେଜମେଣ୍ଟର ଗୋଟେ ପାର୍ଟିସିପେସନ୍ ରହନ୍ତା, ତେବେ ଷ୍ଟେଟ୍ର ଉନ୍ନତି ହୁଅନ୍ତା ଏବଂ ଷ୍ଟେଟ୍ର ଜନସାଧାରଣ ବି ବହୁତ ଉପକୃତ ହୁଅନ୍ତେ। ଏ କଥା ସେ ବାରମ୍ବାର କହୁଥିଲେ। ଏବଂ ସେ ମୁଁ ତାଙ୍କ ସାଙ୍ଗରେ ଟୁର୍ରେ ଗଲାବେଳେ ଦେଖିଛି, ବହୁ ଜାଗାରେ ସେ ଯଦି ଦେଖିବେ କୌଣସି ଏଲ୍ଡରଲି ସ୍ତ୍ରୀ ଲୋକ, ତାଙ୍କୁ ଡାକିବେ, ପଚାରିବେ, କହିବେ, "ମା, କେମିତି ଅଛୁ? ତୋର କ'ଣ ପ୍ରୋବ୍ଲେମ୍ ହେଉଛି?" ଆଉ କେତେ ଜାଗାରେ ଦେଖିଛି ସ୍ତ୍ରୀ ଲୋକମାନେ ମାନେ କହନ୍ତି, "ବାବା, ତୁ ପଚାରୁଛୁ ସିନା ଆମକୁ, ଆମ ଘଇତାମାନେ ତ ଆମକୁ ବାଡ଼ଉଛନ୍ତି ମଦ ପିଇକିରି।" ତାପରେ ସେଠୁ ବୁଢ଼ା କହିଲା ଯେ ତେବେ ଆମେ ମଦ ବନ୍ଦ କରିଦେବା ନା ଭଲ ହେବ। ସେଇଟା ହେଲେ ମାନେ ଆମ ମୁଣ୍ଡ ଫାଟିବନି, ମାଡ଼ ଖାଇକିରି ପିଠି ଫାଟିବନି, ଆଉ କି ଦରକାର ପଡ଼ିଲେ ଖାଇବାକୁ ନ ଦେଇ ପାରିକିରି ଆମେ ଯେଉଁ ବାସନକୁସନ ବନ୍ଧା ପକାଉଛୁ, ଏଠି ସେଠି ବାର ଦୁଆର ହେଉଛୁ, ସେଇଟା ହେବନି। ତାପରେ ସେଠୁ ବିଜୁବାବୁ ସେଇ ଯେଉଁ ଟୁର୍ରେ ଯାଇଥିଲେ, ସେ କଥା ଶୁଣିକିରି ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଘୋଷଣା କଲେ ଯେ ଆଉ ଆଦିବାସୀ ମାନେ ଯେଉଁ ମଦ ପିଇବା କଥା, ସେଇଟାକୁ ପୁରାପୁରି ବ୍ୟାନ୍ କରିଦେଲେ ଯେ ଆଦିବାସୀ ଅଞ୍ଚଳରେ ଆଉ ମଦ ବିକ୍ରି ହେବ ନାହିଁ, ଆଉ ଯେଉଁମାନେ ମଦ ପିଇବେ ସେମାନେ ନିଜେ ରାନ୍ଧିକିରି ପିଇବେ, ଆଉ ତାହେଲେ ସେ ଲିମିଟେଡ଼ ଇଏ ହେବ, ଗୋଟେ କଣ୍ଟ୍ରୋଲ ଅବସ୍ଥାରେ ସେ ରହିବ। ତାପରେ ସେଇଟା ହେଲା ତାଙ୍କର ଗୋଟେ ବଡ଼ ଇଏ, ସେ ସ୍ତ୍ରୀ ଲୋକମାନଙ୍କ ନିରାପତ୍ତା ପାଇଁ ସେ କାମ ସେ କରିଥିଲେ। ତାପରେ ସିଏ ଦେଖିଥିଲେ ଯେ ଯଦି ସ୍ତ୍ରୀ ଲୋକମାନଙ୍କୁ ଆମେ ସଶକ୍ତିକରଣ ନ କରିବା, ତେବେ ବହୁ ଜାଗାରେ ପୁରୁଷମାନେ ଉଚ୍ଛୃଙ୍ଖଳିତ ହେଇକରି ବିଭିନ୍ନ ପ୍ରକାର ନିର୍ଯାତନା ଦେବେ, ଦେଉଛନ୍ତି। ସେଇଥିପାଇଁ ସିଏ କୋରାପୁଟର ଜଣେ ମହିଳାଙ୍କୁ, ମାନେ ସେ ମହିଳା ପାଠଶାଠ ପଢ଼ିନାହାନ୍ତି, କିନ୍ତୁ ବିଜୁବାବୁ ତାଙ୍କ ଚାଲିଚଳନ କଥାବାର୍ତ୍ତା ଜାଣିପାରିଲେ ଯେ ଏ ସ୍ତ୍ରୀ ଲୋକଟି ହେଉଛି, ୟା ପାଖରେ ଦକ୍ଷତା ଅଛି ଏବଂ ସିଏ ସବୁ କଥା ସ୍ପଷ୍ଟ ଭାବରେ କହିପାରୁଛି। ସେଥିପାଇଁ ସେ କ'ଣ କଲେ ନା ତାଙ୍କୁ ଦେଇଦେଲେ, ତାଙ୍କୁ ଡାକିଲେ, ଡାକିକିରି କହିଲେ ଯେ ତୁ ମୋର ଆଡ଼ଭାଇଜର୍ ହେବୁ। ଏବଂ ବିଜୁବାବୁ ତାକୁ ଅଫିସିଆଲି, ସେ ଭଦ୍ର ମହିଳାଙ୍କ ନାଁ ହେଉଛି ସୁମନି ଝୋଡ଼ିଆ, ସେ ସୁମନି ଝୋଡ଼ିଆଙ୍କୁ କରିଦେଲେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର adviser, one of the advisers ଭାବରେ ତାକୁ ଆପଏଣ୍ଟମେଣ୍ଟ କଲେ, ଅଫିସିଆଲି ଆପଏଣ୍ଟମେଣ୍ଟ କଲେ। ଏବଂ ସୁମନି ଝୋଡ଼ିଆକୁ ବିଭିନ୍ନ ସମୟରେ ସେ ଡାକିକିରି ପଚାରନ୍ତି ଯେ କ'ଣ ପ୍ରୋବ୍ଲେମ୍ ହେଉଛି, ଆଦିବାସୀ ସ୍ତ୍ରୀ ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍, ଆଉ କ'ଣ କଲେ ଭଲ ହେବ, କ'ଣ କଲେ ସେମାନେ ଖୁସି ହେବେ, ଏକଥା ସେ ସବୁବେଳେ ପଚାରନ୍ତି। ତେଣୁକରି ସେଇଥିପାଇଁ କି ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ଆଗରୁ ବି କହୁଥିଲେ ଯେ ସ୍ତ୍ରୀ ଲୋକମାନେ ଆମର ଶାସନରେ ଭାଗ ନେବା, ଗ୍ରହଣ କରିବା ଉଚିତ, ଅଂଶଗ୍ରହଣ କରିବା ଉଚିତ। ଏବଂ ସେଇଥିପାଇଁ ସିଏ ଆମର ସବୁବେଳେ କହୁଥିଲେ ଯେ ଆଟଲିଷ୍ଟ 1/3, ମାନେ 33% ମହିଳାମାନଙ୍କ ପାଇଁ ସବୁଥିରେ ଶାସନରେ ଆଉ ଇଏରେ ମ୍ୟାନେଜମେଣ୍ଟରେ ସବୁଥିରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ। ତେଣୁକରି ସେମାନଙ୍କୁ 33% ରିଜର୍ଭେସନଟା ଏଇଟା ପ୍ରଥମ କରି ବିଜୁବାବୁ କହିଥିଲେ ଏବଂ ସେ ଶାସନ କ୍ଷମତାରେ ଥିଲାବେଳେ ସେଇଟା ହିଁ କରେଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ। ଏବଂ ଓଡ଼ିଶା ବୋଧେ ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ପାଇଁ ବ୍ୟବସ୍ଥା କରିଥିଲା ଏବଂ ସେଇଟା କାର୍ଯ୍ୟକାରୀ ହେଇଥିଲା।